ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ବଙ୍ଗୋପସାଗରରେ ପୁଣି ଥରେ ସୃଷ୍ଟି ହେଲା ଏକ ଲଘୁଚାପ କ୍ଷେତ୍ର। ଆସନ୍ତା 6 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ବଙ୍ଗୋପସାଗରର ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। 6 ଘଣ୍ଟା ମଧ୍ୟରେ ଏହା ଅବପାତ ନେବାର ସମ୍ଭାବନାଟି ଅଧିକ ରହିଛି। ଏହାର ପ୍ରଭାବରେ ଆଜି ରାଜ୍ୟର ତିନୋଟି ଜିଲ୍ଲାରେ ଭୀଷଣରୁ ଭୀଷଣ ବର୍ଷା ହେବା ନେଇ ସତର୍କ ସୂଚନାଟି ଜାରି କରିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 30ରୁ 40 କିଲୋମିଟର ରହିବାର ଆଶଙ୍କାଟି ରହିଛି। ଆଜି ଭୀଷଣ ବର୍ଷା ହେବା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂଟି ମଧ୍ୟ ଜାରି କରାଯାଇଅଛି। କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ବାକି 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ଲଘୁଚାପ ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, ଜନଧନ ଖାତାରେ ହେବ ପୁନଃ eKYC। ତେବେ ଦେଶରେ 55 କୋଟିରୁ ଅଧିକ ଜନଧନ ବ୍ୟାଙ୍କ ଆକାଉଣ୍ଟ ରହିଛି। ଜନଧନ ଆକାଉଣ୍ଟ ସାଧାରଣ ଲୋକମାନଙ୍କ ପାଇଁ ବ୍ୟାଙ୍କ ସେବା ସହିତ ଯୋଡ଼ି ହେବାର ସବୁଠାରୁ ସହଜ ଉପାୟ ସାଜିଛି। କୋଟି କୋଟି ଲୋକମାନେ ଏହି ଆକାଉଣ୍ଟ ସାହାଯ୍ୟରେ ସଞ୍ଚୟ କରିବା ଏବଂ ସରକାରୀ ଯୋଜନାର ଲାଭ ଉଠାଇବା ଆରମ୍ଭ କରିଛନ୍ତି। କିନ୍ତୁ ଆକାଉଣ୍ଟକୁ ଚାଲୁ ରଖିବା ଏବଂ ସୁବିଧାର ଲାଭ ପାଇବା ପାଇଁ ଔପଚାରିକତା ପୂରଣ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାର ଗୋଟିଏ ପଦକ୍ଷେପ ହେଉଛି ପୁନଃ eKYC, ଯେଉଁଥିରେ ଗ୍ରାହକମାନଙ୍କୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଗୁଡ଼ିକ ପୁଣିଥରେ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶିତ। ତେବେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶିତ। ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଶନିବାର ଦିନ ପ୍ରକାଶ ପାଇସାରିଛି। ବୋର୍ଡ଼ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ପରୀକ୍ଷା ଫଳ ପ୍ରକାଶ ନେଇ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷାରେ 3457 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ମୋଟ 1944 ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି। A2 ଗ୍ରେଡ଼ରେ 3 ଜଣ ଏବଂ B1 ଗ୍ରେଡ଼ରେ 14, B2 ଗ୍ରେଡ଼ରେ 39 ଏବଂ ସି ଗ୍ରେଡ଼ରେ 113, ଡି ଗ୍ରେଡ଼ରେ 276 ଏବଂ ଇ ଗ୍ରେଡ଼ରେ 523 ଜଣ କୃତ ଛାତ୍ରଛାତ୍ରୀମାନେ ହୋଇଛନ୍ତି। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ମନା। ପ୍ରବଳ ବର୍ଷା ଏବଂ ପବନ ପାଇଁ ବାରଣ କଲା ମତ୍ସ୍ୟ ବିଭାଗ। ତେବେ ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ପ୍ରବଳ ବର୍ଷା ଏବଂ ପବନ ପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ମତ୍ସ୍ୟ ବିଭାଗ। ଚଳିତ ମାସ 19 ଏବଂ 20 ତାରିଖରେ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ନଯିବାକୁ ମନା କରାଯାଇଅଛି। ମତ୍ସ୍ୟ ବିଭାଗର ନିର୍ଦ୍ଦେଶ ଅବମାନନା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଚନ୍ଦନେଶ୍ୱର ମତ୍ସ୍ୟ ଅଧିକାରୀ ଅନନ୍ତ ଜେନା ସୂଚନା ପ୍ରଦାନ କରିଛନ୍ତି। ଭୋଗରାଇ ବ୍ଲକ ଅଧୀନରେ ରହିଛି ଚାରୋଟି ମତ୍ସ୍ୟ ଅବତରଣ କେନ୍ଦ୍ର। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ପ୍ରବଳ ସମ୍ଭାବନା ନେଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ବିରୋଧୀ ଦଳର ନେତା। ତେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁଣିଥରେ ଅସୁସ୍ଥ ହୋଇଥିବା ସୂଚନାଟି ମିଳିଛି। ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବୀନ ପଟ୍ଟନାୟକଙ୍କର ଚିକିତ୍ସା ଡାକ୍ତର ଆଲୋକ ପାଣିଗ୍ରାହୀ କରୁଛନ୍ତି। ତାଙ୍କୁ ଡିହାଇଡ୍ରେସନ୍ ହୋଇଥିବା ସୂଚନାଟି ମିଳିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଭୁବନେଶ୍ୱର ଏମ୍ସ ଅଲ୍ଟିମେଟ୍ ମେଡିକେୟାର ପକ୍ଷରୁ କୁହାଯାଇଛି ଯେ ନବୀନ ପଟ୍ଟନାୟକଙ୍କୁ କାଲି ସନ୍ଧ୍ୟା 5ଟା 15 ମିନିଟରେ ଡିହାଇଡ୍ରେସନ୍ ହେତୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ପରବର୍ତ୍ତୀ ଖବର, ଏଣିକି ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀଙ୍କ ପଞ୍ଜୀକରଣ।
ତେବେ ଚାଷୀ ପଞ୍ଜୀକରଣ ପାଇଁ ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ଏଣିକି ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀଙ୍କ ପଞ୍ଜୀକରଣ। ଯୋଗାଣ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସରକାରଙ୍କ ଅତିରିକ୍ତ ସଚିବ। ଖରିଫ ଧାନ ସଂଗ୍ରହ ପଞ୍ଜୀକରଣରେ ଦରକାର ହେଉଥିଲା ବଂଶାନୁକ୍ରମିକ ପ୍ରମାଣପତ୍ର। ତେବେ ଚଳିତ ଖରିଫ ଋତୁ ପାଇଁ ଏହାକୁ କାର୍ଯ୍ୟକାରୀ କରାଯିବ। ପୂର୍ବ ଖରିଫ ଋତୁ ଧାନ ସଂଗ୍ରହ ଏବଂ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟେ ବି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁର ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାକୁ ଅବଧିକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ବଢ଼ାଉଛି ସମସ୍ୟା। ଆସୁରାନ୍ସ ଏବଂ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଲୋକେ। ତେବେ ରୋଗୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ କାର୍ଡ଼ର ବ୍ୟବସ୍ଥା କରିଛନ୍ତି। ବିଜେଡି ବିଏସ୍କେୱାଇ କରିଥିବା ବେଳେ ବିଜେପି ଶାସନକୁ ଆସିବା ପରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଇଅଛି। କିନ୍ତୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ବଢ଼ିଲାଣି ସମସ୍ୟା। ଧୀରେ ଧୀରେ ରାଜନୈତିକ ବି ତୀବ୍ର ହେବାରେ ଲାଗିଛି। ଜୀବନ ଏବଂ ମୃତ୍ୟୁ ଭିତରେ ସଂଗ୍ରାମ କରୁଛନ୍ତି ଭଦ୍ରକର ପ୍ରମୋଦ ଦାସ। ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ ପ୍ରମୋଦ। କିନ୍ତୁ କ୍ୟାନ୍ସର ପରଠାରୁ ସବୁକିଛି ଯେମିତି ବଦଳି ଯାଇଛି। ତେବେ ମାତ୍ର ଦେଢ଼ ବର୍ଷ ଭିତରେ ସବୁ ଜମିବାଡ଼ି ବିକ୍ରି କରିସାରିଲେଣି। କେମୋଥେରାପି ସାଙ୍ଗକୁ ଇମ୍ୟୁନୋଥେରାପି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ମିଳୁଥିଲା। ଆୟୁଷ୍ମାନ ଭାରତ ଯୋଜନାରେ କିଛି ଦିନ ଇମ୍ୟୁନୋଥେରାପି ସୁବିଧା ମିଳିଥିଲା, କିନ୍ତୁ ହଠାତ୍ ଏହାକୁ ଏବେ ବନ୍ଦ କରିଦିଆଯାଇଅଛି। ତେବେ ଆୟୁଷ୍ମାନ କାର୍ଡ଼ରେ ଏବେ ପୁଣି ଥରେ ସମସ୍ୟା ଉପୁଜିଅଛି। ପରବର୍ତ୍ତୀ ଖବର, ଏଥର ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହେବ ଦୁର୍ଗା ପୂଜା। ତେବେ କଟକ ମହାନଗରର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ଶାନ୍ତି ଶୃଙ୍ଖଳାରେ ପୂଜା ପାଳିବାକୁ ସହରବାସୀଙ୍କୁ କମିଟି ପକ୍ଷରୁ ନିବେଦନ କରାଯାଇଅଛି। ରବିବାର ଦୁର୍ଗା ପୂଜା ଆରମ୍ଭ କରାଯିବ। କଟକର ବିଭିନ୍ନ ବଜାର କମିଟି ବୁଧବାର ଭସାଣି କାର୍ଯ୍ୟକ୍ରମ ରହିଛି। କଟକର ସମସ୍ତ ପୂଜା କମିଟି ଦୁର୍ଗା ପୂଜା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଆଉ ଏକ ପଣ୍ଡୁବି ଜାହାଜ ହସ୍ତାନ୍ତର କଲା ଚାଇନା। ତେବେ ଚାଇନା ପାକିସ୍ତାନକୁ 8ଟି ହଙ୍ଗର ଶ୍ରେଣୀର ପଣ୍ଡୁବି ମଧ୍ୟରୁ ତୃତୀୟଟି ହସ୍ତାନ୍ତର କରିଛି, ଯାହା ଭିତରେ ନିକଟବର୍ତ୍ତୀ ହିନ୍ଦୁ ମହାସାଗରରେ ପାକିସ୍ତାନ ନୌସେନାର ଉପସ୍ଥିତି ବୃଦ୍ଧି କରିବାରେ ସହାୟକ ହେବ। ଚାଇନାର ସରକାରୀ ଖବରକାଗଜର ଗ୍ଲୋବାଲ ଟାଇମ୍ସ ଅନୁସାରେ ଏହି ପଣ୍ଡୁବିର ଜଳାବତରଣ ସମାରୋହ ଗୁରୁବାର ଚାଇନାରୁ ହୁବେଇ ପ୍ରଦେଶରେ ଉହାନରେ ଅନୁଷ୍ଠିତ ହୋଇଥିଲା। ଏହା ପୂର୍ବରୁ ମାର୍ଚ୍ଚ 2025ରେ ଦ୍ୱିତୀୟ ପଣ୍ଡୁବି ହସ୍ତାନ୍ତର କରାଯାଇଥିଲା। ଏହା ବ୍ୟତୀତ ଚାଇନା ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନକୁ 4ଟି ଆଧୁନିକ ନୌସେନା ଯୁଦ୍ଧ ଜାହାଜ ଯୋଗାଇ ଦେଇଅଛି। ପରବର୍ତ୍ତୀ ଖବର, 27 ଲକ୍ଷ ଲୋକଙ୍କୁ ଆଉ 5 କେଜି ଚାଉଳ। ତେବେ 79ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗତ 14 ମାସ ହେବ ଓଡ଼ିଶା ବିକାଶର ଏକ ନୂଆ ଯାତ୍ରାରେ ସାମିଲ ହୋଇଛି। ପରବର୍ତ୍ତୀ ଖବର, ଜିଏସଟି ସ୍ଲାବ ବଦଳିବ, ଦୀପାବଳିରୁ କମିବ ଦରଦାମ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଲାଲକିଲ୍ଲାରେ 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଉଦ୍ବୋଧନ ଦେଇ ଦୀପାବଳି ବେଳକୁ ସାମଗ୍ରୀ ଏବଂ ସେବା ଟିକସରେ ବଡ଼ ସଂସ୍କାର ଆସିବ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ସାଧାରଣ ଲୋକମାନଙ୍କୁ ପର୍ଯ୍ୟାପ୍ତ ଟିକସର ରିହାତି ମିଳିବ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀମାନେ ମଧ୍ୟ ଉପକୃତ ହେବେ। ଜିଏସଟି ବ୍ୟବସ୍ଥାକୁ 8 ବର୍ଷ ପୂରଣ ହୋଇଥିବାରୁ ଏଥିରେ ସଂସ୍କାର ଅଣାଯିବାର ସମୟ ଆସିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇର ବଡ଼ ଘୋଷଣା, 5000ରୁ ଅଧିକ ପଦବୀରେ ନିଯୁକ୍ତି ମିଳିବ। ତେବେ ଦେଶର ସର୍ବବୃହତ ସରକାରୀ bank state bank of India ଯୁବପିଢ଼ିମାନଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦେଇଛି। ବ୍ୟାଙ୍କ ଜୁନିୟର ଆସୋସିଏଟ୍ ଗ୍ରାହକ ସେବା ଏବଂ ସହାୟତା ପାଇଁ 5583 ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 6ରୁ ଆରମ୍ଭ ହେବ ଏବଂ ଅଗଷ୍ଟ 26 ତାରିଖ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ୍ର ଆନୁଆଲ ପାସ୍ ପ୍ରଥମ ଦିନରୁ ହିଁ କଲା ଧମାକା।
ତେବେ ଜାତୀୟ ରାଜପଥ ପ୍ରାଧିକରଣ ସ୍ୱାଧୀନତା ଦିବସରେ ଫାସ୍ଟ୍ୟାଗ୍ ଆନୁଆଲ୍ ପାସ୍ ଲଞ୍ଚ କରିଛି ଏବଂ ପ୍ରଥମ ଦିନରୁ ଏହାର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ଲଞ୍ଚର ପ୍ରଥମ ଦିନରେ ହିଁ 1.40 ଲକ୍ଷରୁ ଅଧିକ ୟୁଜର୍ସମାନେ ପାସ୍ କିଣିଛନ୍ତି ଏବଂ ଆକ୍ଟିଭ୍ ରହିଛନ୍ତି। ଅନ୍ୟପଟେ 1.39 ଲକ୍ଷରୁ ଅଧିକ ଟ୍ରାଞ୍ଜାକ୍ସନ୍ ସାରା ଦେଶରେ 1150 ଟୋଲ୍ ପ୍ଲାଜାରେ ରେକର୍ଡ କରାଯାଇଅଛି। ଏହି ନୂଆ ପାସ୍ ବିଶେଷ କରି ନନ୍ କମର୍ସିଆଲ ବାହନ ଗୁଡ଼ିକ ପାଇଁ ରହିଛି। ଏହାର ସବୁଠାରୁ ଅଧିକ ବିଶେଷତ୍ୱ ରହିଛି ଯେ ଏବେ ବାରମ୍ବାର ଫାସ୍ଟ୍ୟାଗ୍ ରିଚାର୍ଜ କରିବାର ସମସ୍ୟାଟି ଶେଷ ହେବ। ବାସ୍ 3000 ଟଙ୍କାର ୱାନ୍ ଟାଇମ୍ ପେମେଣ୍ଟ କରିବାକୁ ହେବ ଏବଂ ଏହା ପାସ୍ ପୁରା ବର୍ଷକ ପାଇଁ ବା 200 ଟୋଲ୍ ଟ୍ରାଞ୍ଜାକ୍ସନ୍ ଯାହା ବି ପୂର୍ବରୁ ଥିବ, ଯାହା ଭ୍ୟାଲିଡ୍ ହୋଇଯିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏହି ଦିନଠାରୁ କମିଯିବ ଦରଦାମ। ତେବେ ଦେଶରେ ଅହେତୁକ ଭାବରେ ବୃଦ୍ଧି ପାଉଥିବା ଦରଦାମକୁ ନେଇ ଜନତା ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ତେବେ ଖାଦ୍ୟଠାରୁ ପରିବହନ, ସ୍ୱାସ୍ଥ୍ୟଠାରୁ ଶିକ୍ଷା ସବୁର ଦରଦାମ ଯେଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହାକୁ ନେଇ ବିରୋଧୀ ଦଳଗୁଡ଼ିକର ଅନେକ ବର୍ଷ ଧରି ସରକାରଙ୍କୁ ପ୍ରଶ୍ନ କରିବା ସହ ସଂସଦରୁ ସଡ଼କ ବିକ୍ଷୋଭ ଜାରି ରଖିଛନ୍ତି। ହେଲେ ଦର ବୃଦ୍ଧିକୁ ନେଇ ସରକାର କୌଣସି ପଦକ୍ଷେପ ନେଉନଥିଲେ। ଏହି ପ୍ରସଙ୍ଗରେ ମଧ୍ୟ ବିଜେପିର ମୂଳ ସଂଗଠନ କୁହାଯାଉଥିବା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କିଛିଦିନ ତଳେ ଏକ ସଭାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଥିଲେ। ପରବର୍ତ୍ତୀ ଖବର, ବଦଳିଲା ଇପିଏଫ୍ଓର ନିୟମ। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ନିୟମରେ ବଡ଼ ପରିବର୍ତ୍ତନ ରହିଛି, ଯାହାପରେ ଉପଭୋକ୍ତାମାନଙ୍କ ପାଇଁ ସେମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସହିତ ଆଧାର ଲିଙ୍କ କରିବା ଏବଂ ସେମାନଙ୍କର ବ୍ୟକ୍ତିଗତ ବିବରଣୀ ପରିବର୍ତ୍ତନ କରିବା ସହଜ ହେବ। ନୂତନ ନିୟମର ଲକ୍ଷ୍ୟ ହେଉଛି ଭବିଷ୍ୟତ ନିଧି ପାଣ୍ଠି ସେବାକୁ ତ୍ୱରାନ୍ୱିତ କରିବା ଏବଂ କାଗଜପତ୍ର ହ୍ରାସ କରିବା ଏବଂ ସମୟ ମଧ୍ୟରେ ଦେୟ ସୁନିଶ୍ଚିତ କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଣିକି ମୃତ ସଦସ୍ୟଙ୍କ ନାବାଳକ ପିଲାମାନଙ୍କୁ ଅଭିଭାବକ ପ୍ରମାଣପତ୍ର ଦେବାର ଆବଶ୍ୟକତା ରହିବ ନାହିଁ। ଏହା ସହିତ ଇପିଏଫ୍ଓ ସେମାନଙ୍କର ଆକାଉଣ୍ଟ ଖୋଲିବାରେ ସାହାଯ୍ୟ ମଧ୍ୟ କରିବ, ଯାହାଦ୍ୱାରା ସଦସ୍ୟଙ୍କ ଟଙ୍କା ସିଧାସଳଖ ନାବାଳକ ପିଲାମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ପରବର୍ତ୍ତୀ ଖବର, କମିବ ସଡ଼କ ଦୁର୍ଘଟଣା, ରାଜ୍ୟରେ ଆରମ୍ଭ ହେବ ଟ୍ରାଫିକ୍ ୱାର୍ଡେନର ବ୍ୟବସ୍ଥା। ତେବେ ଜିଲ୍ଲା ସ୍ତରରେ ସଡ଼କ ସୁରକ୍ଷାକୁ ନେଇ ସୁଦୃଢ଼ କରିବ ପୋଲିସ। ରାଜ୍ୟରେ ଆରମ୍ଭ ହେବ ଟ୍ରାଫିକ୍ ୱାର୍ଡେନର ବ୍ୟବସ୍ଥା। ପ୍ରାଥମିକ ଭାବରେ ପାଞ୍ଚଟି ଜିଲ୍ଲାରେ 500 ଟ୍ରାଫିକ୍ ୱାର୍ଡେନର ନିଯୁକ୍ତି କରାଯିବ। ଏହାପରେ ବାକି ଜିଲ୍ଲାଗୁଡ଼ିକରେ ନିଯୁକ୍ତି ହେବ। ପୋଲିସ ଡିଜି ବା ଖୁରାନିଆଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପାଞ୍ଚଟି ଜିଲ୍ଲାରେ ଟ୍ରାଫିକ୍ ୱାର୍ଡେନ ନିଯୁକ୍ତି ହେବେ, ସେହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। ଏହି ନିଯୁକ୍ତି ଦାୟିତ୍ୱରେ ଜିଲ୍ଲା ଏସ୍ପିମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ବିଧ୍ୱଂସକାରୀ ବନ୍ୟା। ତେବେ ଲଗାତାର ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଏହି କାରଣରୁ 3000 ଉର୍ଦ୍ଧ୍ୱ ଲୋକମାନଙ୍କୁ ମୃତ୍ୟୁବରଣ ଘଟିଛି, ଯାହାର ସୂଚନା ପ୍ରାଦେଶିକ ଅଧିକାରୀମାନେ ଦେଇଛନ୍ତି। ସୂଚନା ଅନୁଯାୟୀ, ବିଶେଷ କରି ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଗତ 2 ଦିନ ମଧ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟିଛି, ଯେଉଁଥିପାଇଁ ବର୍ତ୍ତମାନ ମୃତ୍ୟୁର ହାର 340ରେ ଆସି ପହଞ୍ଚିଅଛି। ଏହା ବ୍ୟତୀତ ଶହ ଶହ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି, ଯାହା ଚଳିତ ବର୍ଷର ଭୟଙ୍କର ମୌସୁମୀ ବୋଲି ମଧ୍ୟ କୁହାଯାଉଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଆରମ୍ଭ ହେଲା ବିମାନ ଚଳାଚଳ। ତେବେ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଆରମ୍ଭ ହୋଇଛି ବିମାନ ସେବା। ରାଜ୍ୟରେ ଆମ ବିମାନ ସେବା ଯୋଜନାରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଏହି ବିମାନ ଉଡ଼ାଣର ଶୁଭାରମ୍ଭ କରିବା ସହିତ ପ୍ରଥମ ଯାତ୍ରୀଙ୍କୁ ବୋର୍ଡିଂ ପାସ୍ ମଧ୍ୟ ପ୍ରଦାନ କରିଛନ୍ତି। ଝାରସୁଗୁଡ଼ାକୁ ଉଡ଼ାଣ ଭରିଲା ଷ୍ଟାର ଇଣ୍ଡିଆ ବିମାନ। ଆସନ୍ତା 1 ସେପ୍ଟେମ୍ବରରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ ସେବା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।